ପ୍ରଥମରୁ କହିଛି, ଗୋଟେ ଫିଲ୍ମ ବନେଇବା କେତେ କଷ୍ଟ, କେବଳ ସେଇ ଫିଲ୍ମ ଆକ୍ଟର ମାନେ, ଫିଲ୍ମ ଡିରେକ୍ଟର ଆଉ ପ୍ରଡ୍ୟୁସର, ଏଇ ଦୁଇ ଜଣ ହିଁ ଜାଣିଛନ୍ତି ଯେ ଗୋଟେ ଫିଲ୍ମ ବନେଇବା କେତେ କଷ୍ଟ। ପଇସା ଖର୍ଚ୍ଚ କରିକି, ଯିଏ ପଇସା ଖର୍ଚ୍ଚ କରିଛି, ଫିଲ୍ମ ହେଉ କି ବିଜନେସ୍ ହେଉ, ଫିଲ୍ମ ବି ଗୋଟେ ବ୍ୟବସାୟ, ଗୋଟେ ବିଜନେସ୍, ଯିଏ କରିଛି ସେ ଭଲରେ ଜାଣିଛି। ଫିଲ୍ମଟି ଆସିଲା ଯାହାର ନାଁ ହେଉଛି ପ୍ରଥା। ଫିଲ୍ମଟି ରିଲିଜ୍ ହେଲା ଆଉ ଫିଲ୍ମଟି ରିଲିଜ୍ ହଉ ହଉ ଭାଇ ଆମର ଇଏ ମନୋଜ ବାବୁ ଜଣକ ଫିଲ୍ମଟିକୁ ନା କ'ଣ କଲେ, ଉଠେଇଦେଲେ। କେଉଁଠୁ? ସିନେମା ଘରୁ, ତାଙ୍କ ସାଇଡ଼୍ରୁ ଉଠେଇଦେଲେ, ୱେଷ୍ଟର୍ଣ୍ଣ ସାଇଡ଼୍ରୁ ସେମାନେ ଉଠେଇଦେଲେ। ଉଠେଇ ଦେଇ ସାରିକି ଯେତେବେଳେ ତାଙ୍କୁ କହୁଛନ୍ତି କି ମନୋଜ ବାବୁ, ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ନା ଭାଇ, ଆମର ମନୋଜ ବାବୁ ତ ସେ ଗୋଟେ ଡାଇଲଗ୍, ମୁଁ କରିନି, ମୁଁ କରିନି, ଲୋକମାନେ କରୁଛନ୍ତି, ହେଲେ ମୁଁ କିଛି ଜାଣିନି, ମୋ ଫିଲ୍ମକୁ ବି ଉଠେଇଦେଲେ। ଆରେ ଭାଇ, ତୋ ଫିଲ୍ମ ପଡ଼ିଲା କେତେବେଳେ ଉଠେଇଦେବେ? ତୋ ଫିଲ୍ମ ତ ଯଦି ଏତେ ଭଲ, ଲୋକ ହିଁ ଦେଖିବାକୁ ଗଲେନି। ମୁଁ ବି ସେ ଫିଲ୍ମ ଦେଖିଛି, ମୁଁ କହୁଛି, ମୁଁ ବି ସେ ଫିଲ୍ମ ଦେଖିଛି। କପି ସିନ୍ ଗୁଡ଼ା ଲାଗୁଛି, କପି ହେଇଛି ଫିଲ୍ମ ଗୁଡ଼ା, କପି ହେଇଛି ନା ସେମିତି କିଛି ନାହିଁ, ମାନେ ଦେଖିଲା ଭଳିଆ କି ହଁ ଭାଇ, ଯେ ଫିଲ୍ମ ଟିକେ ଲାଗିବ। ତୁମ ଫିଲ୍ମ ତ ଭାରି ସ୍ଲୋ ଲାଗୁଛି, ଏକରେ ତ ତୁମ ଫିଲ୍ମ ସ୍ଲୋ ଲାଗୁଛି, ମାନେ ଡାଇଲଗ୍ ଗୁଡ଼ାକ ବି ଏମିତି ଖାସ୍ ହେଲାନି। ତମେ ଇଏ ବାବୁଟି ଆମର କ'ଣ କହୁଛନ୍ତି, ମନୋଜ ବାବୁ, ନା କ'ଣ ନା ପ୍ରଥା ଫିଲ୍ମଟି ନ୍ୟାସନାଲ୍ ଲେବୁଲ୍ର ଫିଲ୍ମ ନଥିଲା, ସେଇଥିପାଇଁ ଉଠେଇ ଦିଆଗଲା। ମୁଁ କଲିନି, ସେଇଥିପାଇଁ ମୁଁ ଫିଲ୍ମଟା କଲିନି, ହେଲା। ନ୍ୟାସନାଲ୍ ଲେବୁଲ୍ର ନାହିଁ ଫିଲ୍ମଟା, ନ୍ୟାସନାଲ୍ ଲେବୁଲ୍ର ନୁହେଁ, ମୁଁ କଲିନି, ମୁଁ ଇଏ କରିନି, ସିଏ କରିନି। ଆରେ ଭାଇ, ତୁ କିଏ? ତୋ ଫିଲ୍ମ କ'ଣ ସମସ୍ତେ ଜାଣିଛନ୍ତି। ଆଉ ରହିଲା ବଡ଼ ବଡ଼ କଥା, ଆଉ କିଛି ଲୋକମାନେ ରହିଲେ ସପୋର୍ଟ କରୁଛନ୍ତି। ଆରେ ସୁଧୁରି ଯାଅ, ତମମାନଙ୍କୁ ଆଉ କିଏ କ'ଣ କହିବ? ମନୋଜ ବାବୁ ରାଇଟ୍, ମନୋଜ ବାବୁ ସିଏ। ଆରେ ସିଏ ଗୋଟେ ଜୋଜୋ କିଏ ଗୋଟେ ଆଇଲା, ତାକୁ ଚିହ୍ନା ନାହିଁ ଜଣା ନାହିଁ, କେହି ଚିହ୍ନି ନାହାନ୍ତି ନା, କହିଲା ବାଳ ନୁହଁ। ଇଏ ଗୋଟେ କୁଆଡ଼ୁ ଆଇଲା? କ'ଣ କୁଆଡ଼ୁ କୁଆଡ଼ୁ ଆସିକି ଫିଲ୍ମ, ତୁମକୁ ସେଠି ଚାନ୍ସ ମିଳୁନି। କ'ଣ ଗୋଟେ ଗୁଣ୍ଡା ଟିକେ ହେଇକି କ'ଣ ହେଇଯାଉଛ ବୋଲି ନା କ'ଣ? ମୁଁ ସେଠି ମୋତେ ହିରୋଠୁ ବି ଅଧିକ ପଇସା ମିଳୁଥିଲା। କେଉଁଠି କାହିଁ ମୁଁ ଗୋଟା ଫିଲ୍ମ ଦେଖିନାହିଁ ତୁମକୁ ଗୋଟେ ବଡ଼ ରୋଲ୍ ମିଳୁଥିବ ବୋଲି। ଶଳା ଭାଉଆ।